ମୁଁ କହିପାରିବିନି। ନଟୁ ନଥାଏ, ନଟୁ ଗାଣ୍ଡିରେ ଗୋଟେ ଥାଏ କିଲା, ସେଇ ବୋଧେ ମୁଁ ଭାବୁଛି।
अगर हम पीने का पानी नहीं दे सकते तो हम क्या किसके बारे में बात कर रहे हैं?
ତୁମ ମୁହଁ ଲଜ୍ଜା ସରମ କିଛି ନାହିଁ, କିଛି ନାହିଁ।
ପର୍ଯ୍ୟନ୍ତ ଲୋକଙ୍କ ପାଖରେ ପାଣି ପହଞ୍ଚି ପାରିନାହିଁ।
ଜଗନ୍ନାଥ ବନ୍ଧୁ, ଆଜି ଅଛନ୍ତି ପାଣ୍ଡୁର କେତେ ଚାମଚା, ସେ ଚାମଚାଙ୍କୁ ଟିକେ ନେଇକି ଦେଖେଇବି ଆପଣମାନଙ୍କୁ। ଯେଉଁ ବିଧାନସଭାରେ କିଛି ହରତାଳ କରୁଛନ୍ତି କିଛି ପାଣ୍ଡୁର ଚାମଚା। ଚାଲନ୍ତୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ।
ମୁଁ ଆଉ ଜୀବନରେ ଆସିପାରିବିନି ଲାଗୁଛି।
ଆମେ ଯାହା ବାହାର ଡିକ୍ସନାରୀରୁ ଦେଖିଲୁ ଯେ ସେଇଟା ହଉଛି ଅପ୍ରାକୃତିକ ଯୌନ ସମ୍ପର୍କ।
ଇଏ ବାବୁ, ଆପଣଙ୍କୁ ଟିକେ ଲଜ୍ଜା ବୋଲି ଗୋଟେ ଜିନିଷ ଅଛି କି ନାହିଁ? ଆପଣ ଗୋଟେ ବିଜେପିରେ ଏତେ ସୁନ୍ଦର ନେତା କି ଏମିତି ବେତାଳିଆ ମାତାଳିଆ କଥା କହୁଛନ୍ତି, ଟିକେ ଲଜ୍ଜା ଲାଗୁନି? ଆ ଥୁ।
ଏକ୍ଜାକ୍ଟଲି।
ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ମଣିଷ ମଲାବେଳେ ଗୋଟେ ସତ କୁହନ୍ତି, କାରଣ ମଣିଷର ମୃତ୍ୟୁଟା ଶେଷ ସମୟ ଥାଏ, ସେଇଥିପାଇଁ ସେ ସତ କହିଯାଆନ୍ତି। ଠିକ୍ ସେମିତି ବିଜେଡ଼ିର ଶେଷ ସମୟରେ କିନ୍ତୁ ସତ କଥା କହିଦେଲେ ସୁଲତା ଦେ। ତାଙ୍କରି ପାଟିରେ ବିଫଳତା, ତାଙ୍କ ପାଟିରେ ଯେଉଁ ବିଫଳତା, ଯେଉଁଗୁଡ଼ାକ 24 ବର୍ଷ ଶାସନ କରିପାରିନାହାନ୍ତି, ଯେଉଁଟା ଅଧୁରା କରି ଛାଡ଼ିଛନ୍ତି, ଆଉ ସେଇଟା ସୁଲତା ଦେ ଦେଖ ପୁରା ସାମ୍ନାରେ କହିଦେଲେ। କଥା ଅଛି, ମଲାବେଳେ ମଣିଷ ସତ କୁହେ। ଠିକ୍ ବିଜେପି ବର୍ତ୍ତମାନ ଶେଷ ହେବା ସମୟରେ ସୁଲତା ଦେ ସତ କହିଦେଲେ।
ओडिशा के बारे में भी आऊंगी, क्योंकि आज भी 25 24 25 के साल में भी उड़ीसा में डायरिया और कलेरा का डेथ हुआ ड्यू टू कंटामिनेटेड वाटर। आज हमको खराब लग रहा है, वो भी मेरे खुद के जिले में। अगर हम पीने का पानी नहीं दे सकते तो हम क्या किसके बारे में बात कर रहे हैं?
ତୁମ ମୁହଁ ଲଜ୍ଜା ସରମ କିଛି ନାହିଁ, କିଛି ନାହିଁ।
ଏକ୍ଜାକ୍ଟଲି।
ମୁଁ ଭାବୁଛି ସୁଲତା ବାବା ଯେଉଁ କହୁ କହୁ କହିଦେଲେ, ଯେଉଁ 24 ବର୍ଷ ଶାସନ କେତେବେଳେ ପାଣି ମୁନ୍ଦେ ଦେଇପାରିନି ବିଜେଡ଼ି। ମୁଁ ଭାବୁଛି ଏଇ ଭିଡ଼ିଓଟା ଦେଖି ସାରିଲା ପରେ ଯେଉଁ ଗେଣ୍ଡା ଶଙ୍ଖ ଶାମୁକ ଯାହା ଅଛନ୍ତି, ୟାଙ୍କି ସବୁ ଫାଟିକି ଆଁ କରିଥିବେ।
ମେଘା ପ୍ରୋଜେକ୍ଟ 17 ମସିହାରୁ ଆରମ୍ଭ ହୋଇଥିଲା, ସରିବା କଥା 22-23 ସୁଦ୍ଧା। ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ ପାଣି ପହଞ୍ଚି ପାରିନାହିଁ।
ଶୁଣରେ, କେତେରେ ପାଣ୍ଡୁର ଚାମଚା ଅଛ ଶୁଣ। ବିଜେଡ଼ିର ଯେଉଁ 24 ବର୍ଷ ଶାସନ କରିଥିଲା, ଏଇ ଲମ୍ବା ଗଡ଼ିଶକୁ ଟିକେ କହିଦେବ। ଲମ୍ବା ଗଡ଼ିଶ ସୁର ରାଉତ ସାନ ପୁଅ 24 ବର୍ଷ ଶାସନ କରିଗଲେ, କିନ୍ତୁ ଲୋକଙ୍କ ପାଖରେ ପାଣି ଟିକେ ପହଞ୍ଚି ପାରିଲାନି। କହୁ କହୁ ତ ଗୋମର ଖୋଲି ଦେଇ ସାରିଲାଣି ସୋଲୁ ସୁଲୁ ଅପା, ଆଉ ନାହିଁ ରେ, ଶଳା ଗେଣ୍ଡାଳା ଫାଟିକି ଆଁ କରିଥିବେ।
ପର୍ଯ୍ୟନ୍ତ ଲୋକଙ୍କ ପାଖରେ ପାଣି ପହଞ୍ଚି ପାରିନାହିଁ।
ମୁଁ ଆଉ ଜୀବନରେ ଆସିପାରିବିନି ଲାଗୁଛି।
24 ବର୍ଷରେ ପାଣି ପହଞ୍ଚିବ କେମିତି? ଆଉ ତମେ ପା କେତେଟା ଅଛ କୀଟ ଦାସ, ପାଣ୍ଡୁର ପାଦ ଚଟା କୁକୁର ଭଳି। ପାଣ୍ଡୁ ଯାହା କହିଲେ ତମେ ସେଇଆ କରିବ। ଆଉ ସେ ପାଣ୍ଡୁ କହିଲେ ସିନା ପାଣି ଯାଇଥାନ୍ତା, ସେ ମଝିରେ ପାଇପ୍ ଫାଟିକି ଟିକେ ବାହାରିଗଲା ବା ଭୁବନେଶ୍ୱର ଦେଇ ପାଣି ଗୁଡ଼ାକ, ଆଉ ସେ ଯିବ କେମିତି ଆଗକୁ ପାଣି? ତମେ କେତେଟା ଅଛ ସୁଧୁରିଯ। ଆଉ ଗୋଟେ କଥା, ଇଏଟା କାହିଁକି ଉଠେଇକି ନିଜ ପାର୍ଟିଟା ବଦନାମ କରୁଛ? ଓ ସୁଲୁ ଅପା, କାହିଁକି ବଦନାମ କରୁଛ ନବୀନଟାକୁ? ଏ ବୁଢ଼ା କାଳରେ କାହିଁକି ବଦନାମୀ କରୁଛ ମ?
ସୁଜାତା ମ୍ୟାଡ଼ାମ, ଆମର ଯେଉଁ ଯାଜପୁରର ବିଧାୟିକା ମହାଶୟ ଯେଉଁ ଅଛନ୍ତି, ଆଜି ସତ କଥା କହିଦେଲେ। 2017 ମସିହାରେ ପ୍ରୋଜେକ୍ଟ ଆପ୍ରୁଭ୍ ହେଇଛି, କିନ୍ତୁ ଆଜି ବି ପାଣି ପାଉନାହାନ୍ତି। 17, 18, 19, 20, 4 ଆଉ 4, 8 ବର୍ଷରେ ସରକାର ପାଣି ଦେଇପାରିଲାନି, କିନ୍ତୁ ଆପଣ 17 ମାସରେ କହୁଛନ୍ତି ପାଣି ଦିଅ। ପାଣି ନିଶ୍ଚିତ ଯିବ, ପାଣି ନିଶ୍ଚିତ ଯିବ, ପାଣି ନିଶ୍ଚିତ ଯିବ।
କଣ ପାଇଁ ହାରିଲୁ? ପ୍ରଥମ କାରଣ ହଉଛି, ପ୍ରଥମ ଭୁଲ ହଉଛି ମୋ ନିଜର। ସେ ଭୁଲଟା କଣ ଜାଣିଛନ୍ତି? ସେ ଭୁଲଟା ହଉଛି କିଛି ଲୋକଙ୍କୁ ମୁଁ ଅନ୍ଧ ଭାବରେ ବିଶ୍ୱାସ କରୁଥିଲି, ଯୋଉମାନେ ମତେ ବିଶ୍ୱାସଘାତକତା କଲେ। ମତେ ନୁହେଁ, ବିଜୁ ଜନତା ଦଳ ସହିତ ବିଶ୍ୱାସଘାତକତା କଲେ।
କଥାରେ ଅଛି ଜାଣିଛ ନା, ଯେସାକୁ ତେସା ହାରାମଜାଦା ଚୁଟିଆ ହେଉଛି ମଶା। ଗୋଟେ କଥା ଢାଗା ଅଛି ଜାଣିଥିବେ। ଆଉ ଇଏ ହେଉଛି କ'ଣ କହୁଛି, ବିଜେଡ଼ି ସାଙ୍ଗରେ ବେଇମାନି କଲେ। ହେଇକି 11 ନମ୍ବର ମୁଦୁଲା କହିଲେ କ'ଣ ବିଜେଡ଼ି ସାଙ୍ଗରେ ବେଇମାନି କଲେ। ଆଉ ତମେ ଯେଉଁ କେତେଟା ଅଛ ପାଦଚାଟା କୁକୁର, ତମେ ନବୀନ ପଟ୍ଟନାୟକ ସାଙ୍ଗରେ ଗର୍ଦାରି କଲ, ସେଇଥିପାଇଁ ନୂଆପଡ଼ାରେ ହିଁ ହାରିଲ।
ଏକ୍ଜାକ୍ଟଲି।
3-4 ଦିନ 5 ଦିନ ଅଛି, ଟଙ୍କା ନେଇକି ବିକ୍ରି ହେଇଗଲେ। ଏକଥା ସତ ନା ନାହିଁ?
ଆଜ୍ଞା, ଆପଣଙ୍କ ଟଙ୍କା ଦେଇକି କିଣି ପାରିଲେନି କି? 24 ଶାସନ କରିଥିଲେ ଆଉ ସେମାନେ ଟଙ୍କା ଦେଇ ବିକ୍ରି ହେଇଗଲେ। ଆଉ ଟଙ୍କା ଦେଇ କେଉଁଠି କିଣିବ? ଆଉ ତମେ ପାଣ୍ଡୁ ସହିତ ମିଶିଗଲ, ଆଉ ତମର କେତେ ଚାମଚା ଅଛନ୍ତି ତା ପାଣ୍ଡୁର ବାସନ ମାଜିବାରେ ବ୍ୟସ୍ତ ରହିଗଲେ, ଯାହାକି ଫଳରେ ସେମାନେ ବିଜେପି ବାଲା ଟଙ୍କା ଦେଇକି କିଣିନେଲେ।
ଯେଉଁଦିନ ରାଜନୈତିକ ଲୋକମାନେ ଏ ଦେଶରେ ସିଧାସଳଖ ଭାବରେ ସତ କହିବାର ସାହସ ରଖିବେ ନା, ଦେଶ ଠିକ୍ ହେଇଯିବ।
ଗୋଟେ କଥା ଜାଣିଛ, ପାଣ୍ଡୁକୁ ଗାଣ୍ଡୁ କହିଲା ବେଳକୁ ଇଏ ବିଜେଡି ଭାରି ବାଧି ଯାଉଛି, କାହିଁକିନା ପାଣ୍ଡୁ ତାଙ୍କ ମାଉସୀ ପୁଅ ଭାଇ। ମୁଁ ଯାହା ଭାବୁଛି, ଯଦି ପାଣ୍ଡୁ ଗାଣ୍ଡୁ କହିଲା ବେଳକୁ ଏଇ ଯେଉଁ ବିଜେଡ଼ିରେ କେତେଟା ଅଛନ୍ତି ପାଦଚଟା, ତାଙ୍କୁ ଭାରି କଷ୍ଟ ହେଉଛି। ତାଙ୍କ ମାଇକିନା ଦେହରେ କଣ୍ଟା ବାଜିଲେ ଏମିତି କଷ୍ଟ ନେଉଥିବ, ପାଣ୍ଡୁକୁ ଗାଣ୍ଡୁ କହିଲେ ତାକୁ ସେମିତି ଗୋଟେ କଷ୍ଟ ହେଉଛି। ଦେଖୁନ, ଯାଇକି ପୋଲିସ ଷ୍ଟେସନରେ କ'ଣ ଗୋଟେ ଏଫଆଇଆର୍ ଦେଉଛି।
ଚିଫ ମିନିଷ୍ଟର ମାଝୀ ପବ୍ଲିକ ମିଟିଂରେ ପାଣ୍ଡିଆନ ଡାଇନାଷ୍ଟିକୁ ପାଣ୍ଡୁ କହି ତାପରେ ଗାଣ୍ଡୁ ଶବ୍ଦ ୟୁଜ କରିଛନ୍ତି। ମୁଁ ଏପର୍ଯ୍ୟନ୍ତ ଡିକ୍ସନାରୀକୁ ଯାଇନି, କିନ୍ତୁ ଗଣମାଧ୍ୟମ ମୁଁ ଯେତିକି ଶୁଣିଛି ଆଉ ଇଂଲିଶ ଡିକ୍ସନାରୀରେ ଯାହା ବାହାରିଛି, ସେଇଟା ଗୋଟେ ଗାଳି।
ଭାଇ, ସତରେ ଏ ପାଣ୍ଡୁ ଗାଣ୍ଡୁ କହିଲା ବେଳକୁ ଇଏ ଶଳା ବିଜେପି ପାଗଳ ହେଲାଣି। ଯେତେ ଜଲ୍ଦି ପାରୁଛ ଏମାନଙ୍କୁ 112 ଡକେଇ, ଓ ସରି, 108 ଡକେଇକି ଏମାନଙ୍କୁ ହସ୍ପିଟାଲ ପଠେଇକି ଏକ ବ୍ରେନ୍ ଟେଷ୍ଟ କର। କାରଣ ଯାହା କଥା ଶୁଣିଲା ବେଳକୁ ପାଣ୍ଡୁ ଗାଣ୍ଡୁ, ପାଣ୍ଡୁ ଗାଣ୍ଡୁ। ଆରେ ପାଣ୍ଡୁ ଗାଣ୍ଡୁ ତ ମାଉସୀ ଭାଇ। ହଁ।
ଗାଣ୍ଡୁ ଶବ୍ଦ ଓଡ଼ିଆ ଅଭିଧାନରେ ନାହିଁ। ମାନନୀୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ, ଓଡ଼ିଶାବାସୀଙ୍କର ମୁଖ୍ୟମନ୍ତ୍ରୀ, ସିଏ ଟିକେ ସ୍ପଷ୍ଟୀକରଣ ଦବା ନିହାତି ଆବଶ୍ୟକ ଯେ ଏ ଗାଣ୍ଡୁ ଶବ୍ଦର ଅର୍ଥ କଣ। ସେ ତାକୁ ଆସେମ୍ବଲି ଚାଲିଛି, ଯଦି ଆସେମ୍ବଲିର ପୋର୍ଟାଲରେ ରହିକିରି ଯଦି ସେ ଗାଣ୍ଡୁ ଶବ୍ଦର ମାନେ ଆକ୍ଷରିକ ଅର୍ଥଟି କଣ ଲୋକଙ୍କୁ ବୁଝେଇ ଦିଅନ୍ତେ।
ମୋର ଗୋଟେ ଆହ୍ୱାନ ରହିବ।
ଅରୁଣ ବାବୁ, ଆପଣ କ'ଣ ଆହ୍ୱାନ ରଖନ୍ତୁ, ମୁଁ ଟିକେ କାନଟା ସଫା କରିଦିଅ। ହଁ, କୁହନ୍ତୁ।
ଯେ ଜଣେ ନିର୍ବାଚିତ ପ୍ରତିନିଧିକୁ ଯେଉଁ ଦରମା ଦିଆଯାଉଛି ବା ଅନ୍ୟାନ୍ୟ ଭତ୍ତା ଦିଆଯାଉଛି, ଦରମା ତ 98,000 ନା କ'ଣ ହେଇଛି।
କ'ଣ କହିଲେ? 98,000 ହେଇଛି ନା କ'ଣ? ଆଚ୍ଛା ଅରୁଣ ମନ୍ତ୍ରୀ ବାବୁ, ଆପଣ ଏଇ 25 ବର୍ଷ ଯେଉଁ ନେତା, ମନ୍ତ୍ରୀ, ଏମଏଲଏ ହେଇଛନ୍ତି, ଜଣାପଡ଼ି ନବୀନ ପଟ୍ଟନାୟକ ବାବୁ ଦରମା ଦେଇ ଟୋଟାଲ ବିଲକୁଲ ଦେଇନି। ନବୀନ ପଟ୍ଟନାୟକ ତ ମୋତେ ଗୋଟେ ଦାନ କରିଦେଇ ଦେଖନି, ଆକାଉଣ୍ଟଟା ଚେକ୍ କର। କହିଲେ 98,000 ହେଇଛି ନା କ'ଣ? ତମେ କ'ଣ ଜମା ଜାଣିଛ? ଆଉ ବିଧାନସଭାରୁ ବାହାରୁ ବାହାରୁ ଆଙ୍ଗୁଳି ଗଣି କହିଦେଇଥିବ, ଏ 3 ବର୍ଷର ଭତ୍ତା ବଢ଼ିଗଲା, ମୋର କେତିକି ହେଲା। କହିଲେ 98,000 ହେଇଛି ନା କ'ଣ? ଓହୋ ହୋ, କେତେ ଦୁଃଖ କହୁଛନ୍ତି ବିଜେଡ଼ି ବାଲା, ମୋତେ ଟିକେ ଦୁଃଖ ଲାଗୁଛି।
କମ୍ ଦିନ ଭିତରେ ତାଙ୍କର 1000 ଟଙ୍କା ଆମେ ବୃଦ୍ଧି କରିଛେ।
ହେଇଛନ୍ତି ବେତନ 1000 ଟଙ୍କା। ବାহ ମନ୍ତ୍ରୀ ବାବୁ ବାহ, କହିବାକୁ ତମକୁ ଟିକେ ଲାଜ ଲାଗିଲାନି? ଆପଣ 1000 ଟଙ୍କା ବଢ଼େଇଛନ୍ତି କହୁଛନ୍ତି, ଟିକେ ଲଜ୍ଜା ତ ରଖ।
ତେଣୁ ତାଙ୍କୁ ଅନୁରୋଧ ରହୁଛି ମୋର ଯେ ସେମାନେ ଆଉ ଧାରଣାରେ ନ ବସି ନିଜ କାର୍ଯ୍ୟରେ ସେମାନେ ଯୋଗ ଦିଅନ୍ତୁ।
ଏଜୁକେସନରେ ଅନେକ ଯେମିତି ପଦବୀ ଗୁଡ଼ାକ ଖାଲି ରହିଛି, ସେ ପଦବୀ ଗୁଡ଼ାକ ପୂରଣ କରିବା ପାଇଁ ଆମେ ଶିକ୍ଷକ ନିଯୁକ୍ତି ଦେବାର ଆମେ ବ୍ୟବସ୍ଥା କରୁଛୁ।
ବାহ, ଧନ୍ୟବାଦ ଶିକ୍ଷାମନ୍ତ୍ରୀ, ଧନ୍ୟବାଦ। ଆପଣମାନଙ୍କୁ ମୋ ତରଫରୁ ସେଲ୍ୟୁଟ୍ ମାରିବା କଥା, କାହିଁକି ନା ଶିକ୍ଷକ ରାଜରାସ୍ତାରେ, ମନ୍ତ୍ରୀ କହୁଛନ୍ତି ଆଉ ଯାହା ଖାଲି ଅଛି ଆମେ ପୂରଣ କରିବୁ। ବାହ ବାହ, ତମ ଶିକ୍ଷା ବିଭାଗକୁ ମୋ ତରଫରୁ ସେଲ୍ୟୁଟ୍।
ଗତ ଦିନମାନଙ୍କରେ ଓଡ଼ିଶାରେ ଯେଉଁମାନଙ୍କ ହାତରେ ଶାସନ ଦାୟିତ୍ୱ ରହିଲା, ସେମାନେ ଗୋଟେ ନୀତିଗତ ନିଷ୍ପତ୍ତି ନେଲେ 2006 ମସିହାରେ। ଓଡ଼ିଶାରେ ଯେତିକି ସବୁ ସ୍କୁଲ ଶିକ୍ଷକ ରହିବେ, ବିଶେଷ କରିକି ପ୍ରାଥମିକ ଶିକ୍ଷକ ରହିବେ, ତାଙ୍କୁ ଆମେ ପ୍ରଥମ 6 ବର୍ଷ ଠିକାରେ ରଖିବୁ।
धोती खोल रहा है।
शर्म करो, भगवान से डरो भोसड़ी वालों, भगवान।
ଶୁଣିଲେ, ଆମର 300 ୟୁନିଟ୍ ବିଜୁଳି ଫ୍ରି ଦେବା ଲୋକ ଜଣ କ'ଣ କହିଲେ? ଆଉ ଶିକ୍ଷକ ଯାହା ରହିଲେ ଆମେ ଭର୍ତ୍ତି କରିଦେବୁ, 6 ମାସ ଠିକାରେ ତାଙ୍କୁ ଏଠି ଖଟିବାକୁ ପଡ଼ିବ, ତାପରେ ଆମେ ତାକୁ ପରମାନେଣ୍ଟ କରିବୁ। ଆଉ କିନ୍ତୁ ଆମେ ବିଧାନସଭାରେ ବସିବୁ, ଆମର 3 ଗୁଣା ଭତ୍ତା ବଢ଼ିବା ଦରକାର, ତେବେ ଯାଇକି ଶିକ୍ଷକ ଭର୍ତ୍ତି ପାଇବେ। ଆଉ ଏଇ ବାବୁ ଆମର କିଛି ଦିନ ପୂର୍ବରୁ କହିଥିଲେ 300 ୟୁନିଟ୍ ମାଗଣା ଦିଆଯିବ। ଇଏ ମାଗଣା ଦେବା ସିଏ ତ ବନ୍ଦ କରିଦେଇକି ବର୍ତ୍ତମାନ ନୂଆ ପ୍ଲାନ୍ ବାହାର କରିଛନ୍ତି, ଶିକ୍ଷକ ନିଯୁକ୍ତି ଦେବ, 6 ମାସ ଠିକାରେ ଖଟିବେ, ତାପରେ ଆପଣ ଜଏନିଂ ହେବେ। ବୁଝିଲେ? ବାহ, ତମ ରାଜନୀତି କିନା 100 ସଲାମ।
କାରଣ ଏ ଯେଉଁ ନିରୀହ ଲୋକକୁ ଆପଣ ଏଇଭଳି ଠକୁଛନ୍ତି, କେବେ ବି ଆପଣ ଭଗବାନଙ୍କୁ ଆପଣଙ୍କୁ କ୍ଷମା କରିବେନି। କାରଣ ଗୋଟେ ଆପଣ ରାଜନେତା ଆଉ ଆପଣ ରାଜନେତ୍ରୀ, ଆପଣମାନଙ୍କୁ ପେନସନ୍ ଆଉ PF, SI, ଗାଡ଼ି ଭଡ଼ା, ଲୋନ୍ ବୁଡ଼ି ସବୁ ମିଳିବ। ଆଉ ଜଣେ ଶିକ୍ଷକ ଆଉ 5000 ଟଙ୍କାରେ 6 ବର୍ଷ ଠିକା ଅଣ୍ଡରରେ କାମ କରିବ। ଏଇ ହେଉଛି ବିଜେପି ସରକାରର ନିୟମ। ଠିକ୍ ନା ବନ୍ଧୁ? ଆପଣମାନେ କୁହନ୍ତୁ, ଏ ବିଜେପି ସରକାରଙ୍କର ନିୟମ ଏଇଟା। ଠିକାରେ ଖଟନ୍ତୁ, ବିଜେପିକି ଭୋଟ ଦିଅନ୍ତୁ। ଜୟ ଜଗନ୍ନାଥ।